କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଳଜାରିଂଠାରେ ଶିଳ୍ପର ବିକାଶରେ ଅଞ୍ଚଳ ବିକାଶକୁ ନେଇ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଦେଶ ତଥା ଦେଶ ବାହାର ଅନେକ କମ୍ପାନୀକୁ ଆଣି ରାଜ୍ୟରେ ପୁଞ୍ଜିନିବେଶ କରାଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବାକୁ ଲାଗିଛି। କଳାହାଣ୍ଡି ଜିଲ୍ଲା ଧାନ ଶସ୍ୟ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ବେଳେ ଅନେକ ସମୟରେ ମଣ୍ଡି ଚାଷୀ ଧାନ ବିକ୍ରି କରିବା ବେଳେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ଚାଷୀଙ୍କ ସେହି ସମସ୍ୟାର ସମାଧାନ ସହ ଜିଲ୍ଲାର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଜିଲ୍ଲାରେ ସ୍ଥାପନ ହେବାକୁ ଯାଉଛି ଇଥନଲ ପ୍ଲାଣ୍ଟ। ଏହି ପ୍ଲାଣ୍ଟରେ ଚାଷୀଙ୍କଠାରୁ ବକେୟା ଧାନକୁ କ୍ରୟ କରି ସେଠାରୁ ପଟାସ ସାର ବାହାର କରି ରାଜ୍ୟ ଓ ରାଜ୍ୟ ବାହାରକୁ ଯୋଗାଣ କରିବ ଏବଂ କମ୍ପାନୀ। ଏହା ସହିତ ଅଞ୍ଚଳ ଅନେକ ବେକାର ଯୁବକ ଯୁବତୀ ଏହି କମ୍ପାନୀ ନିଯୁକ୍ତି ହେବେ, ଫଳରେ ଅଞ୍ଚଳରେ ବିକାଶ ହେବ ବୋଲି ଶିଳାନ୍ୟାସ ସଭାରେ ସୂଚନା ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ। ସରକାର ତିନୋଟି ଶିଳ୍ପ ପ୍ରତିଷ୍ଠା ପାଇଁ ଇଡ୍କୋକୁ 160 ଏକର ଜମି ହସ୍ତାନ୍ତର କରିଛନ୍ତି। ଏଠାରେ 1500 କୋଟିରୁ ଅଧିକ ଟଙ୍କାରେ ତିନୋଟି ଶିଳ୍ପ ପ୍ରତିଷ୍ଠା କରାଯିବା। ସେଥିମଧ୍ୟରୁ ଇଡ୍କୋ ପ୍ରଥମ ପର୍ଯ୍ୟାୟରେ ଇଥାନଲ ପ୍ଲାଣ୍ଟ ନିର୍ମାଣ କରି 38 ଏକର ଜମି ପ୍ରଦାନ କରିଛନ୍ତି, ଯାହାର ଭୂମିପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ଓ ସାହୁ ବେଭରେଜ୍ ଆଣ୍ଡ ଡିଷ୍ଟିଲେଜର ଲିମିଟେଡ୍ ଇଥାନଲ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଧର୍ମଗଡ଼ ଉପଜିଲ୍ଲାପାଳ ବେଦଭୂଷଣଙ୍କ ସମେତ କମ୍ପାନୀ କର୍ତ୍ତୃପକ୍ଷ ଓ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ।
ଯେଉଁଟାକି ଶିଳ୍ପାନୁଷ୍ଠାନକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର ଏବଂ ସେହି ପରିପ୍ରେକ୍ଷୀରେ ଆଜି କଳାହାଣ୍ଡିରେ ଯଦି କହିବା ଶିଳ୍ପାନୁଷ୍ଠାନ ଉଦ୍ଘାଟନ ହୋଇଛି, କ'ଣ କହିବେ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କରି ଏ 22 ବର୍ଷର ଶାସନ ମଧ୍ୟରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଉଛି। ଆଜି ଗୋଟେ ଆଦିବାସୀ ବହୁଲ୍ୟ ପଞ୍ଚାୟତ ତଳଜାରିଂ, ଆଜି ଦୁଇ ଦୁଇଟି ଇଥାନଲ୍ ପ୍ଲାଣ୍ଟ ଏଇଠି ପ୍ରତିଷ୍ଠା ହେଉଛି, ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନା ହେଇଛି। ଏଇ ଦୁଇଟି ପ୍ଲାଣ୍ଟ ମାଧ୍ୟମରେ ଅଞ୍ଚଳର ଅନେକ ଯୁବକ ଯୁବତୀ ଏଇଥିରେ ନିଯୁକ୍ତି ପାଇବେ। ପ୍ରାୟ 500 କୋଟି ଟଙ୍କାର ରାଶି ବିନିଯୋଗ ହେବ। କଳାହାଣ୍ଡିର ଯେତେ ବି ରିସୋର୍ସେସ୍ ଅଛି, ତାକୁ ଏଇ ପ୍ଲାଣ୍ଟ ମାଧ୍ୟମରେ ବିନିଯୋଗ କରିକି ଗୋଟେ ଜିରୋ ଡିସଚାର୍ଜ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଏଇଠି ସ୍ଥାପନା ହେବ। ଏଇଆ ଆଗାମୀ ଦିନରେ ଜୁନାଗଡ଼ର, କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବ। କୁର୍ଲୁପଡ଼ାଠାରେ ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନା ହେଉଛି କେସିଙ୍ଗାରେ। ଗୋଲାମୁଣ୍ଡାରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ବିଜୁ ପଟ୍ଟନାୟକ ବିଜୁ ଏକ୍ସପ୍ରେସ୍ ୱେରେ ନିର୍ମାଣ ହେଉଛି। ସମ୍ପୂର୍ଣ୍ଣ କଳାହାଣ୍ଡିକୁ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ରିଜନ୍ ବୋଲି ଆଗରୁ ଲୋକେ ଆଖ୍ୟା ଦେଇଥିଲେ, ତାକୁ ପରିବର୍ତ୍ତନ କରିକି ଆଜି ଛୋଟ ଛୋଟ ବ୍ଲକ ହେଡ଼କ୍ୱାର୍ଟରରେ ଇଣ୍ଡଷ୍ଟ୍ରିର ସ୍ଥାପନା କରିକି କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା।
ଏହି ଇଥାନଲ ପ୍ରକଳ୍ପ 200 କେଏଲ୍ପିଡି କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଏଥିରେ 500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କମ୍ପାନୀ ବ୍ୟୟ ଅଟକଳ କରିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।